ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କୁ କଡ଼ା ଜବାବ ଦେଇଛି ବିଜେଡି। ଆମ ଯୋଗାଯୋଗରେ ବି ବିଜେପି ନେତା ଅଛନ୍ତି। ସାମାଜିକ ସଂପର୍କ ସହ ରାଜନୈତିକସ୍ତରରେ ସେମାନେ ଯୋଗାଯୋଗରେ ଥିବା ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର କହିଛନ୍ତି। ଆଗକୁ ହେବ ବିକାଶର ହଲଚଲ ବୋଲି କହିଛନ୍ତି ଦେବୀ। ସେପରି କଡ଼ା ପ୍ରତିକ୍ରିୟା ପ୍ରକାଶ କରି ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା କହିଛନ୍ତି, ବିଜେପି ନେତାଙ୍କର ଏହା ପାଗଳର ପ୍ରଳାପ ସଦୃଶ। ଯିଏ ଯାହା ପାରୁଛନ୍ତି ମନ ଇଚ୍ଛା କହୁଛନ୍ତି। ନବୀନଙ୍କ କ୍ରେଜ୍ ଦେଖି ବିଜେପି ଛାନିଆ। ଅପେକ୍ଷା କରନ୍ତୁ କିଏ କାହା ସହିତ ମିଶୁଛି, ଆଗକୁ ସବୁ ଜଣାପଡ଼ିବ ବୋଲି କହିଛନ୍ତି ଅନନ୍ତ। 3 ମାସ ମଧ୍ୟରେ ବଡ଼ ବିସ୍ଫୋରଣ ହେବ ବୋଲି ବୟାନ ଦେଇଥିଲେ ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ। ବହୁତ ବଡ଼ ବଡ଼ ନେତା ବିଜେପିରେ ସାମିଲ ହେବେ। ଖାଲି ରାଜ୍ୟସଭା ନୁହେଁ, ବହୁ ପଦାଧିକାରୀ ସମ୍ପର୍କରେ ଅଛନ୍ତି। ବିଧାୟକ, ପୂର୍ବତନ ବିଧାୟକ ବି ଯୋଗାଯୋଗରେ ଅଛନ୍ତି। ମାସେ ଦେଢ଼ ମାସ ଭିତରେ ଇସ୍ତଫା ଦେଇ ବିଜେପିର ସଦସ୍ୟତା ନେବେ, ଯାହାକୁ କଡ଼ା କାଉଣ୍ଟର କରିଛି ବିଜେଡି।
ସମୟ କହୁଛି ନା, ଆସ୍ତେ ଆସ୍ତେ ଏଇ 3 ମାସରେ ସମୟ କହିଛି, ଆଉ 3 ମାସ ପରେ ସମୟ କହିବ କିଏ କାହା ଯୋଗାଯୋଗରେ ଅଛନ୍ତି। ବହୁତ ବଡ଼ ବଡ଼ ନେତାମାନେ ଆପଣ ଦେଖିବେ କିଭଳି ଭାବରେ ଆସିକରି ଭାରତୀୟ ଜନତା ପାର୍ଟି ସହିତ ମିଶିକରି ଏ ବିକାଶ ଧାରାରେ ସାମିଲ ହେବେ। ଖାଲି ରାଜ୍ୟସଭା ନୁହେଁ, ଆହୁରି ବହୁତ ପଦାଧିକାରୀ ଯେଉଁମାନେ ବି ଅଛନ୍ତି ସେମାନେ ବି ଆସ୍ତେ ଆସ୍ତେ ସମ୍ପର୍କରେ ଅଛନ୍ତି, ସବୁ ଆସିବେ। ବିଧାୟକମାନେ ବି ଅଛନ୍ତି, ଆପଣଙ୍କର ପୂର୍ବତନ ବିଧାୟକମାନେ ଅଛନ୍ତି। ଏବେ ସଦସ୍ୟତା ସଂଗ୍ରହ ଚାଲିଛି। ଏଥିରେ ଆପଣ ଦେଖିବେ ମାସେ ଦେଢ଼ ମାସ ଭିତରେ ବହୁତ ବି ସଦସ୍ୟତା ବି ସଂଗ୍ରହ ଗ୍ରହଣ କରିବେ ରିଜାଇନ୍ ଦେଇକି ବିଭିନ୍ନ ପାର୍ଟିରୁ। ଏବଂ ଆମେ ବି ଚାହୁଁଛୁ ଭଲ ଭଲ ଲୋକମାନେ ଆସନ୍ତୁ, ସେଇ ପ୍ରକାର ନେତାମାନଙ୍କୁ ଆମେ ପାର୍ଟିରେ ଯୋଡ଼େଇବୁ। ଏଇଟା ସ୍ପଷ୍ଟ ଡିରେକ୍ସନ୍ ଅଛି ଆମକୁ, ତେଣୁ ଆମେ ସେ ସମ୍ପର୍କରେ ଅଛୁ।
ହଁ, ବିଜେପିର ଅନେକ ନେତା ବି ଆମର କହୁଛନ୍ତି, ଜଣେ ସାଂସଦ କହିଥିଲେ ଅଛନ୍ତି, ସେ ବି ଜାଣିଥିବେ ତାଙ୍କୁ କିଏ କାହାକୁ କେତେବେଳେ ଯୋଗାଯୋଗ କରୁଥିବେ। ତୁମ ସାଙ୍ଗରେ ଯାହାର ବନ୍ଧୁତ୍ୱ ଥିବ, କେତେବେଳେ ଏକାଠି ଚା ଖାଇଲା ବେଳେ କଥା ହେଉଥିବ, ଆଉ କାହା ସାଙ୍ଗରେ କଥା ହେଉଥିବେ। ସେମାନେ ଏକାଠି ବସୁଛନ୍ତି ଯେତେବେଳେ ପାର୍ଲାମେଣ୍ଟରେ ଲବିରେ ବସୁଛନ୍ତି, ଚା ଖାଉଥିବେ, କଫି ଖାଉଥିବେ, କଥାବାର୍ତ୍ତା ହେଉଥିବେ, କଥାବାର୍ତ୍ତା ସବୁବେଳେ ଚାଲେ। କିନ୍ତୁ ଯିଏ ଯାହାର ଆଇଡ଼ିଓଲୋଜିକାଲ କନଭିକ୍ସନ୍ ଅଛି, ଯିଏ ଯେଉଁଥିରେ ଅଛି, ଯେଉଁ ଧାରାରେ ଅଛି, ସେ ନିଶ୍ଚୟ ସେଇ ଧାରାରେ ରହିବ। ଓଡ଼ିଶା ହେଉଛି, ବିକାଶ ହେଉଛି ଆମର ପ୍ରାଥମିକତା। ଆମେ ବିରୋଧୀ ଦଳରେ ଥିଲେ ବି ବିକାଶର ଧାରାକୁ ଆମେ ଆଗକୁ ନେବୁ ଏବଂ ସେଥିପାଇଁ ନିଶ୍ଚୟ ହଲଚଲ ଚାଲିବ ବିକାଶର ଧାରାକୁ ଆଗକୁ ନେବା ପାଇଁ। ଏବେ ରାଜନୈତିକ ପରମୁଟେସନ୍ କମ୍ବିନେସନ୍, ଏବେ ତ 3 ମାସ ତଳେ ଇଲେକ୍ସନ୍ ସରିଛି।
ସବୁବେଳେ ଦେଖୁଥିବ ନବୀନ ବାବୁଙ୍କୁ ଲୋକମାନଙ୍କର ଯେଉଁ ଭଲ ପାଇବା ଥିଲା ତାଠୁ ଆହୁରି ଅଧିକା ଭଲ ପାଇବା ହେଇଯାଇଛି। ଆଉ ଯଦି ମନକୁ ମନ କିଏ ଜନ ଆଶଙ୍କା କରିବେ ଯେ ଆମ ପାଖକୁ ସବୁ ଲୋକ ପଳେଇ ଆଇଲେ ଆଉ ଏଇଲେ, ତେଣୁକରି ସେ ଆଶଙ୍କା ଆଶଙ୍କାରେ ରହିବ, ତାର କୌଣସି ପ୍ରତିଫଳନ ହେବ ନାହିଁ। କାରଣ ଯିଏ ଆପଣ ଦେଖୁଥିବେ ବିଜୁ ଜନତା ଦଳ ଅପେକ୍ଷା ଲୋକମାନେ ନବୀନ ବାବୁଙ୍କୁ ବହୁତ ଭଲ ପାଆନ୍ତି। ଏ ଯେଉଁ ଅନ୍ଧାରେ ବାଡ଼ି ବୁଲେଇଲା ଭଳିଆ ଇଏ ସେ ଯେଉଁ ବାସ୍ଫୋଟ କଥା, ତେଣୁକରି କୌଣସି ତା ଦେହରେ ସତ୍ୟାସତ୍ୟ ନଥାଏ। ମନକୁ ମନ ଯଦି କିଏ ଗପିବ ଆଉ କ'ଣ କୁହାଯିବ? ଆଉ ଆମେ ଯଦି କହିବା ପାଗଳର ପ୍ରଳାପ ଯେମିତି ସେଭଳିଆ କଥା, ଆଉ କ'ଣ ଆଜ୍ଞା, ପାଗଳ ପ୍ରଳାପ ଭଳିଆ ମନକୁ ମନ କହିବେ ପଳେଇ ଆସିବେ ପଳେଇବା, କିଛି କିଛି ନାହିଁ। ଯିଏ ଅଛନ୍ତି ସବୁ ନବୀନ ବାବୁଙ୍କ ଲୋକ। ପୁଣି ଦେଖିବେ ନବୀନ ବାବୁ କେମିତି ଫୁଲ୍ ଥମ୍ପିଂ ମେଜରେ ଭବିଷ୍ୟତରେ କେମିତି ଆସିବେ, ପୁଣି ଲୋକମାନେ ସେଇଟାକୁ ବର୍ତ୍ତମାନ ଚାହିଁକି ରହିଛନ୍ତି।